ନମସ୍କାର। ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକ ବିପର୍ଯ୍ୟୟ ପରିଚାଳନାର ବିଶ୍ୱସ୍ତରରେ ମଡେଲ ସୃଷ୍ଟି କରିଛନ୍ତି ଏବଂ ଏ ଯେଉଁ ବାତ୍ୟା ଦାନା ଆସୁଛି, ଏ ସମ୍ବନ୍ଧରେ ଆମ ସମସ୍ତଙ୍କୁ, ଦଳର ସମସ୍ତ ସଦସ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଲୋକଙ୍କ ସହିତ ରହିବା ପାଇଁକି, ଲୋକଙ୍କ ସୁବିଧା ଅସୁବିଧା ବୁଝିବା ପାଇଁକି। ଆମେ ନିଜ ନିଜ ଅଞ୍ଚଳରେ ସମସ୍ତେ ଅଛୁ। ମୁଁ ମଧ୍ୟ ବାଲେଶ୍ୱରରେ ଅଛି ଏବଂ ମୁଁ ସମସ୍ତଙ୍କୁ ଜଣାଇଦେବାକୁ ଚାହୁଁଛି ଯେ ବାଲେଶ୍ୱର ଜିଲ୍ଲାରେ ଆମର 4 ଜଣ ନିର୍ବାଚିତ ବିଧାୟକ ଅଛନ୍ତି। ତା ଛଡ଼ା ତୃଣମୂଳ ସ୍ତରରେ ପ୍ରାୟ 75-80 ଭାଗ PRI members, sarpanch, ସମିତି ସଭ୍ୟ, ୱାର୍ଡ ମେମ୍ବର୍ସ ବିଜୁ ଜନତା ଦଳର ଅଛନ୍ତି ଏବଂ ସେମାନେ ସମସ୍ତେ ଲୋକଙ୍କ ସେବାରେ ନିୟୋଜିତ ଅଛନ୍ତି, ବିଭିନ୍ନ ଆଶ୍ରୟସ୍ଥଳୀରେ କାର୍ଯ୍ୟରତ ଅଛନ୍ତି, ଲୋକଙ୍କ ସହଯୋଗରେ ଅଛନ୍ତି। ଏବଂ ଆମ ନେତାମାନେ ଯେଉଁମାନେ ଗତ ନିର୍ବାଚନ ଲଢ଼ିଥିଲେ, ଯେଉଁମାନେ ଦଳର ସକ୍ରିୟ ସଦସ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ମ୍ୟୁନିସିପାଲିଟି ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନ, ଏମାନେ ସମସ୍ତେ ଲୋକଙ୍କ ପାଖକୁ ଯାଉଛନ୍ତି, ତାଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି ଏବଂ ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ, ଆପଣମାନେ ତାଙ୍କୁ ଜଣେଇ ଦେଇପାରିବେ। ଯଦି ରହିବାର ସମସ୍ୟା କି ସାଇକ୍ଲୋନ ସେଲ୍ଟରର ସମସ୍ୟା କି ଜନଜୀବନ ଉପରେ କୌଣସି ପ୍ରକାରର ଅସୁବିଧା ଆସୁଛି, ସେ ସମସ୍ୟା ହେଇଥାଉ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ସମସ୍ୟା ହେଇଥାଉ, ପିଇବା ପାଣିର ସମସ୍ୟା ହେଇଥାଉ, ସ୍ୱାସ୍ଥ୍ୟର ସମସ୍ୟା ହେଇଥାଉ, ଏସବୁ କଥା ଆପଣମାନେ ତାଙ୍କୁ ଜଣେଇ ଦେଇପାରିବେ। ଏବଂ ଆମ ବିଜୁ ଜନତା ଦଳ ତରଫରୁ ମଧ୍ୟ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରାହେଇଛି, ଯୋଉଟା ଆପଣମାନେ ନୋଟ୍ କରିକିରି ଡାଇରେକ୍ଟଲି ଏଇ ନମ୍ବରରେ ଫୋନ୍ କରିକି ବି ଆପଣଙ୍କର ସମସ୍ୟା ଜଣେଇ ପାରିବେ, ଆପଣଙ୍କ ସ୍ଥାନର ଡିଟେଲ୍ସ ଦେଇକିରି। ସେ ଦୁଇଟି ନମ୍ବର ହେଲା, ପ୍ରଥମେ 9937057528, ଦ୍ୱିତୀୟ ନମ୍ବର ହେଲା 8984303534। ଏଇ ଦୁଇଟି ଯାକ ନମ୍ବରରେ ଆପଣ ସମସ୍ୟା ଜଣେଇ ପାରିବେ ଏବଂ ଆପଣଙ୍କ ସମସ୍ୟା ଆମେ ଜିଲ୍ଲା ପ୍ରଶାସନକୁ ଜଣେଇକି ତାକୁ ସମସ୍ୟାର ସମାଧାନ କରିବା ପାଇଁକି ଆମେ ସମସ୍ତେ ଲାଗିଛୁ। ମୁଁ ମଧ୍ୟ ବିଭିନ୍ନ ଅଞ୍ଚଳ ବାଲେଶ୍ୱର ଜିଲ୍ଲାର ବୁଲୁଛି, ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲୁଛି ଏବଂ ଯୋଉଠି ଯାହା ସମସ୍ୟା ଅଛି, ମୁଁ ପ୍ରଶାସନ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ଯୋଗାଯୋଗରେ ଅଛି ଏବଂ ଆପଣଙ୍କର ସବୁ ସମସ୍ୟା ଦୂର କରିବା ପାଇଁ ଆମେ ଏଠି ଅଛୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏ ବାତ୍ୟାରେ କୌଣସି ବ୍ୟକ୍ତି ବା ଜୀବନର କୌଣସି କ୍ଷତି ନ ହଉ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।